ଆଜି ଦେଖିବ ହେଉଛି ଅଲ୍ଟ୍ରାସାଉଣ୍ଡ। ତାଙ୍କର ରୁଲ୍ ରେଗୁଲେସନ୍ ଅଛି, ସେତିକି କହିବେ ବେଶୀ। ମ୍ୟାଡ଼ାମ୍ ଆମର ଡ୍ରେସ୍ ବାଛିକି ଲୁଚେଇ ଦେଉଛି ପଛରେ, ତେଣୁକରି ସେ ଡେରି ନ କରିକି ସ୍ୱାମୀକୁ। Hello, hi friends, good morning, ଜୟ ଜଗନ୍ନାଥ। ତ ମୁଁ ଆପଣ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ପୁଣି ଥରେ ଆଉ ଏକ ନ୍ୟୁ ବ୍ଲଗ୍ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହଁ, ତ ଏବେର ଟାଇମ୍ ଆସିକି ହେଇଗଲାଣି 9ଟା ପାଖାପାଖି। ତ ଆଜି ମର୍ଣ୍ଣିଂରୁ ଉଠି ସାରିଛି। ଉଠି ସାରିକି ମୁଁ ଯାଇଥିଲି ଅଫିସ୍। ଅଫିସ୍ ସାରିକି ଜଷ୍ଟ ଆସିକି ଗାଡ଼ିଟା ସର୍ଭିସିଂ କରିଦେଲି ପୁରା। ମାନେ ଯେହେତୁ ଇସୁକୁ ନେଇକି ଯିବାର ଅଛି, ତ ତେଣୁ କରିକି ଗାଡ଼ି ପୁରା ଏଠି ଧୁଆ ଧୁଇ ହେଇସାରିଛି। ତାପରେ ମୁଁ ରେଡ଼ି ହେଇସାରିଲିଣି, ମ୍ୟାଡ଼ାମ୍ ଆମର ସେପଟେ ରେଡ଼ି ହେଇସାରିଲେଣି। ତ ଆଜି ଆମେ ଯାଉଛୁ, ଆକ୍ଚୁଆଲି ଇସୁଙ୍କର ଆଜି ହେଉଛି ହେବ ଅଲ୍ଟ୍ରାସାଉଣ୍ଡ। ତ ତାଙ୍କର ଅଲ୍ଟ୍ରାସାଉଣ୍ଡ ହେବ, ତାପରେ ବି ତାଙ୍କ ଡକ୍ଟର ଚେକଅପ୍ ବି ଅଛି। ତ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ଏବେ ଯିବା କରିବା ପାଇଁ ଆପୋଲୋ ଯିବା। ତାପରେ ମାନେ ଅଲରେଡ଼ି ଟାଇମ୍ ହେଇଗଲାଣି, ଯେହେତୁ ସେ ମାନେ ମେସେଜ୍ ବି ଆସିଲାଣି, 9ଟା ଅଲରେଡ଼ି ହେଇଗଲାଣି। କିନ୍ତୁ ସେ ଆମର ସିରିଏଲ୍ ଥିଲା ହେଉଛି 7 ନମ୍ବର। ତ ଯାହା ବି ହଉ, ମୋର ଟିକେ ଆସିବା ପାଇଁ ଲେଟ୍ ହେଲା। ତାପରେ ଯେହେତୁ ଗାଡ଼ି ମାଡ଼ି ଧୁଆ ଧୁଇ କରୁଥିଲି, ଟିକେ ଲେଟ୍ ହେଇଗଲା। ତାପରେ ଏଇଠୁ ବି ଫିର୍ ବି ଲାଗିବ ମୋତେ ଆହୁରି ଅଧଘଣ୍ଟେ 45 ମିନିଟ୍, କାରଣ ମ୍ୟାଡ଼ାମକୁ ଧୀରେ ଧୀରେ ନେଇକି ଯିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ପୁରା ରେଡ଼ି ହେଇସାରିଲାଣି। ଆଉ ଦେଖିପାରୁଥିବେ କେମିତି ସକାଳୁ ସକାଳୁ ଖରା ଛାଡ଼ିଛି, ପୁରା ଗୋଟେ ଅଲଗା ପ୍ରକାର। 9ଟା ବେଳୁ ଖରା ଛାଡ଼ିଛି, ଆପଣ ଦେଖିପାରୁଥିବେ, ପ୍ରବଳ ଖରା ଛାଡ଼ିଛି। ତ ଯାହା ବି ହଉ, ତ ଚାଲନ୍ତୁ, ଡେରି ନ କରିକି ଯିବା। ହଁ, ତ ଆହୁରି ମ୍ୟାଡ଼ାମଙ୍କର କିଛିଟା ଏଇ ଜିନିଷ ସପିଂ ବି ଆଜି କରିବାର ଅଛି। ଆଜିକାଲି ଦିନଟା କେବଳ ମାର୍କେଟ ଉପରେ ଚାଲିବ, ତେଣୁ କରିକି ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇଦେବା ନା କ'ଣ। ତ ଚାଲନ୍ତୁ, ତ ଆଜିର ଦିନ କେମିତି କଟୁଛି ଆପଣମାନେ ଭିଡ଼ିଓକୁ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ସହିତ ଏନ୍ଜୟ କରନ୍ତୁ ନା କ'ଣ। ତ ଡେରି ନକରି ଚାଲନ୍ତୁ। ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ ଏଇଠି କିଛି ଆମର ଇସୁ ମ୍ୟାଡ଼ାମ୍ ଲଗେଇଛନ୍ତି ଗଛ, ସବୁ ଫୁଲ ଫୁଟିଛି ବାଲକୋନିରେ। ଆଉ ଏଇଟା ଗୋଟେ ବ୍ୟୁଟିଫୁଲ୍ ରୋଜ୍ ଡୁଆଲ୍ କଲର୍ର, ସେଇଟା କିନ୍ତୁ ହେଉଛି ତାର କଢ଼ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଫୁଟି ନାହିଁ। ତ ଫୁଟିଲେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ମ୍ୟାଡ଼ାମକୁ ନେଇକି ଏବେ ଡେରି ନକରି ଜଲ୍ଦି ଜଲ୍ଦି ପଳେଇବା। ରେଡ଼ି ତ ଯିବା? ମୁଁ ଗାମୁଛା ଧରିକି ସେ କରୁଛି। ତ ଏଇଠିକି ଦେଖିପାରୁଥିବେ ମ୍ୟାଡ଼ାମଙ୍କର ଗାମୁଛାଟା ଉଠେଇ ଦିଅନ୍ତୁ। ଆରେ, ଗାମୁଛାଟା ଉଠାନ୍ତୁ ସାମ୍ନାରୁ। ଆଉ ସେଠି ଗୋଟେ ଟାୱେଲ୍, ଏଠି ଗୋଟେ ଗାମୁଛା। ହଁ, ଚାଲନ୍ତୁ। ତୁମେ ଆଜି କେତେ ଏକ୍ସାଇଟେଡ଼ ଅଛ? ଆଁ, ଆଜି ଦେଖିବ ହେଉଛି ଅଲ୍ଟ୍ରାସାଉଣ୍ଡରେ ତୁମର କୁନି ବେବିକୁ। ମୋତେ ତା ଦେହରେ ଏଣ୍ଟ୍ରି କରିବେ କି ନାହିଁ ଭରସା ପାଉନି, ସେଇଥିପାଇଁ। ଆଉ ଗୋଟେ ରିଜିନ୍ ହେଉଛି ମୋର ଆପୋଲୋର ଆକ୍ଚୁଆଲି ଏଇଥିପାଇଁ ମୁଁ କରିଛି ସିରିଏଲ୍, କାଳେ ଛାଡ଼ିଦେବେ, କାରଣ ଆମର ଏଠି ଯିବାକୁ ଦେବେ ତ, ସେଇଥିପାଇଁ ମୁଁ ଆପୋଲୋର କରିଛି। Thank you. ତ ଏଇଠି ଦେଖିପାରୁଥିବେ, ଇସୁ ମ୍ୟାଡ଼ାମ୍ ତାଙ୍କ ବ୍ୟାଗ୍ ଧରିକି ଚାଲିଲେ, ତାଙ୍କୁ ଯାଇକି ସ୍କୁଲରେ ଛାଡ଼ି ଦେଇ ଆସିବା। ଯିବା? ରେଡ଼ି ତ? ଠିକ୍ ଅଛି, ଚାଲ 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 ଚାଲ, ସେତିକି ହେଇଛି, ଯିବା। ତାହେଲେ ମୋ କଥା ମାନେ ତାହେଲେ ମୁଁ କ'ଣ କରିମି? ତମେ ଯଦି ଏମିତିକା ହେଉଛ, ଗୋଡ଼େଇ ଗାଡ଼ିକି ଯାଉଛ, ତାହେଲେ ମୁଁ ଯେ କଳା ଲୋକଟା, ମୋର କ'ଣ ଅବସ୍ଥା ହବ କୁହ?
ସେଇଟା ତ ତମର ବେନିଫିଟ୍।
ହଁ ନା, ବେନିଫିଟ୍।
ଚାଲ।
ଚାଲ। ଆସ ଜଲ୍ଦି।
ମା, ଚାଲ ଚାଲ ଚାଲ।
ଯେହେତୁ ପୋର୍ଟ୍ରେଟଟା କରିଦେଇଛି, ଇସୁ ମ୍ୟାଡ଼ାମ୍ ଆମର ଅଜୀବ ରଙ୍ଗ ଦେଖାଉଛନ୍ତି, ଯେହେତୁ ଷ୍ଟଲ୍ଟା ଗୋଡ଼େଇ। ଚାଲ। ଏପଟେ ଲିଫ୍ଟ ଗୋଟେ ଯିବ। ଯାଇ ସିରିଏଲ୍ କରିବ, ସିରିଏଲ୍ ହେଇଛି, ଟୋକନଟା ଆଣ।
A few moments later.
କଣ ନା ଦେଖିପାରୁନି ଠିକ ସେ ନା ତମକୁ ଭିତରକୁ ଛାଡ଼ିଲେ।
9 ମନ୍ଥ ହେଲାଣି, ଆଉ ଭିତରକୁ ଛାଡ଼ି ଯେଉଁ ଇଲିଗାଲ, ବୁଝିପାରିଲ? କାଲି ଯେତେବେଳେ ଆସିଥିଲେ ସିରିଏଲ୍ କରିବା ପାଇଁ, ସେପଟ ଲିଫ୍ଟଟାକୁ ମୁଁ ପଳେଇଥିଲି। ସେପଟ ଲିଫ୍ଟର ତାର କେବଳ ହେଉଛି ଫାର୍ଷ୍ଟ ଫ୍ଲୋର୍ ପର୍ଯ୍ୟନ୍ତ, ସେକେଣ୍ଡ ଫ୍ଲୋର୍ ପର୍ଯ୍ୟନ୍ତ ଏଟା ମୁଁ ଜାଣିନି। ମୁଁ ଏଇଟା କେବଳ ମାରିଦେଇକି 2 ନମ୍ବର ମାରିକି ଠିଆ ହେଇଛି।
ମାନେ ମୁଁ କେତେ ଖୁସି ଥିଲି କାଲିଠାରୁ ଯେ ଆଉ ଥରେ ଟିକେ ଦେଖିବା ଆଜି।
ନା, ଆଉ ଏତେ ମନ କରନି, ଆସ। ତମେ ତ କହିଲେ ନା ଯେ ସାର୍ କହିଲେ ନା ଯେ କ'ଣ କେମିତିକା ଛୁଆର କଣ୍ଡିସନ୍, ଫେର ଆଉ ବେଶୀ କଥା କହିବେ? ଯେତିକି ତାଙ୍କର ରୁଲ୍ ରେଗୁଲେସନ୍ ଅଛି ସେତିକି କହିବେ, ବେଶୀ କହିବେ, ବୁଝିପାରିଲ? ଏବେ ତ 10:30 ଅଛି ବର୍ତ୍ତମାନ। ଆହୁରି ଆମର ମ୍ୟାଡ଼ାମକୁ ଦେଖିବା ପାଇଁ ଆହୁରି ରହିଲାଣି ଦେଢ଼ ଘଣ୍ଟା 2 ଘଣ୍ଟା। ସିଏ 12ଟା 12:30 ହେଇଯିବ। ଆସ, ଆଗ ଚାଲ ଯିବା।
ବାପରେ, କି ଖରା ହେଇଛି!
ଖାଇବ ନା କିଛି?
ଭୋକ ଲାଗିଲାଣି, ଶୋଷ ବି ଲାଗିଲାଣି। ବିସ୍କୁଟ ଯାହା ଦି ତିନିଟା ଖାଇଥିଲି।
ହଉ ଆସ, ଚାଲ ଯିବା, ନାସ୍ତା କରିଦେବା, ତାପରେ ଯିବା ଆଉ ନା କ'ଣ? ଦେଖିକି ଆସିବ। ଖୋଲୁ ନାହିଁ, ଖୋଲିଲେ ମୋତେ ଦେଇଦିଅ ଭାଇ, ମୋତେ ଦିଅ, ମୁଁ ଖୋଲିଦେବି। ହଁ, ହଉ ଠିକ୍ ଅଛି, ଦାନ୍ତରେ ଖୋଲିଦେବା। ଏଟାକୁ କେଠି ପକେଇବା ଭାଇ? ଡଷ୍ଟବିନ୍ ଏଠି। ପିଚ୍ ଗୋଲବର୍ଗ ପିଚ୍। ଆଲକୋହଲ ନାହିଁ, ନନ୍ ଆଲକୋହଲିକ୍ ଲେଖା ହେଇଛି। ପିଇବ ଯଦି ପିଇଦିଅ ଟିକେ। ଭାଇ, ନର୍ମାଲ ୱାଟର ଅଛି ନା? ଇଏ ନାହିଁ କି ଆମର ମିନେରାଲ ପାଣି ନାହିଁ? ମିନେରାଲ ନିଅ। ବାବୁ, ବାବୁ, ତମ ମୂର୍ତ୍ତି ଦେଖିବ ନା? ତମର ଗୋଟେ ଷ୍ଟାଚୁ ହେଇଛି ଦେଖ। ବାহ, ଭବିଷ୍ୟତରେ ଆମେ ଏମିତି ଗୋଟେ ଦୋକାନ କରିବା ନାଇଁ ଯେ? ହୁଁ, ହଁ ଭାଇ, ଆଉ ଗୋଟେ ସ୍ପ୍ରିଙ୍ଗ ରୋଲ୍। ବାহ, ତ ସୁନ୍ଦର ସୁନ୍ଦର ହେଇଛି ଟେଡି ଗୁଡ଼ା ନା? କିରେ, ଏଇଟା ବହୁତ ସୁନ୍ଦର ହେଇଛି।
ନା, ଏଇଟା ଭଲ ହେଇଛି ଯେ, ଏଇଟା ଭଲ ହେଇଛି। ମାନେ ମତେ କଲରଟା ଭଲ ଲାଗୁଛି।
ଏଇଟା ବାପା, ଏଇଟା ମୁଁ, ଏଇଟା ତମେ, ଏଇଟା ଅପକମିଂ।
ନା ନା, ଏଇଟା ଆମ ଘରକୁ ନା ଏଇଟା
ଚାଲ ପଚାରିବା, ଚାଲ ପଚାରିବା ଚାଲ।
ପାଣ୍ଡା ହବନି। ଭଲ ଦେଖାଯାଉଛି, କିନ୍ତୁ ଯୋଉ ଘର ଦିଟା କଥା ଭାବିଲା ବେଳକୁ ଯୋଉ ଯେ ଅବସ୍ଥାରେ ପଡିଛନ୍ତି, ଖାଲି ପଇସା ୱେଷ୍ଟ ହେଇଯିବ।
ତ ଏଇ ଦେଖିପାରୁଥିବେ ଆମର କଞ୍ଜୁସ ଇସ୍ୟୁ ନେଉନାହାନ୍ତି, ଆସିକି କଣ୍ଢେଇ ଦେଖିକି ଦୋକାନରୁ ପଳେଇ ଯାଉଛନ୍ତି। ପଳେଇ ଆସ, ପଳେଇ ଆସ। ହେସ୍, ତମକୁ ନେଇକି ଆସି ଆମର ବୃଥା, ପଳେଇ ଆସ। ହଁ।
ନା ଫଟୋ ଦେଲେ ନା ହଉଛି କଣ କୁହ ନା, ମାନେ ତମକୁ ଭିତରକୁ ନେଲେ, କିଛି ଗଲେନି ଏଥର।
ସୋମକୁ ଏଥର ନେଲେନି କେମିତି କେଜାଣି? କହିଲେ ନା ଏଥର ନା ଅଲ୍ଟ୍ରାସାଉଣ୍ଡ ଆମର ତ ହେଇନଥାନ୍ତା, ହେଲା। ଏଇପଟେ ଅଛି।
ଏ ଡ୍ରେସ୍ ଗୁଡ଼ାକ ବେବି ହେଇସାରିଲା ପରେ ନେବ। ଦେଖୁଛ କାହିଁକି ଆଉ ଥରେ? ହଁ, ବେବି ହେଇସାରିଲା ପରେ ନେବ।
ଦେଖିଦିଏ ଥରେ।
ପଳେଇ ଆସ, ଲେଟ୍ ହେବ ପୁଣି ସେମାନଙ୍କର ନେବା, ଆହୁରି ଜିନିଷ ବାକି ଅଛି। ଯେତିକି ଧରିଥିଲ ମୋତେ ଦିଅ, ଏଇଟା ଧରେ, ଏଇଟା ରଖିଦିଅ। ଆସ। ତାକୁ ଟାଙ୍ଗି ଦଉନୁ।
ଟାଙ୍ଗୁଛି, ଚାଲୁନ। ଏଇଠୁ ଲୁଚେଇକି ଟାଙ୍ଗିଦେବ ହେଲା ଏଇଟା ଗୋଟେ।
ମାନେ ବେବି ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ମ୍ୟାଡ଼ାମ୍ ଆମର ଡ୍ରେସ୍ ବାଛିକି ଲୁଚେଇ ଦେଉଛି ପଛରେ। କହୁଛି ହେଇସାରିଲା ପରେ ଆସିକି ନେଇଯିବ। ବାରେ ବିଧାତା। ଆସ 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 ଆସ। ହଁ ନା। ଆସ। ଭାଇ, ଅର୍ଡ଼ରଟା ଆମର ମାମା, ମୁହଁ ଦେଖାଯାଉନି। ଗରମ ପୁରାପୁରି ଅଲଗା ପ୍ରକାର। ତ ଡ୍ରେସ୍ କିଛିଟା କିଣିବାର ଥିଲା, ତ ଟାୱେଲ୍ ଫାୱେଲ୍ ବଗେରା କିଣିବାର ଥିଲା, କିଣାକିଣି ସରିଲା। ମ୍ୟାଡ଼ାମଙ୍କର ତ ଡକ୍ଟର ଦେଖା ସରିଲା। ତ ଏବେ ଆମେ ଆସିଛୁ ଟିକେ ହାଲକା ଫୁଲକା ଟିକେ ଲଞ୍ଚ କରିନେବୁ। ତାପରେ ଆହୁରି ବି ଟିକେ ମାର୍କେଟରେ କାମ ଅଛି। ତ ସେତିକ କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଆମେ କେଉଁଠି ଯିବୁ? ଘରକୁ ଯିବୁ। ଆଉ ଯାଇକି ମୁଁ କେତେ ଶୀଘ୍ର ବିଛଣା ଦେବି, ମୋତେ ବଡ଼ ଜୋର ନିଦ ଲାଗିଲାଣି। ମାନେ ଭୋକ ବି ଠିକ୍ସେ ଲାଗୁନି। ଯେହେତୁ ମ୍ୟାଡ଼ାମ୍ ଆମର ଖାଇବେ, ତେଣୁକରି ଖାଇବା ମିଶି ନେଇକି ଖାଇନେବା। ଆଉ ଖାଇ ଦେଇକି ତାପରେ ଲଞ୍ଚଟା କରିନେଇକି ତାପରେ ଆଉ କ'ଣ ଅଳ୍ପ ଦିଟା ସପିଂ କରିକି ଘରକୁ। ତ ଚାଲ,
ରେଡ୍ ରେଡ୍ ଦେଖାଗଲେ।
ମୁଁ ଚାଲ ଚାଲ। ଏଇଟା ହ୍ୟାଣ୍ଡ ୱାସିଂ। ସେ ଯେଉଁ ଆସିବେ କି ଲୋକମାନେ, ଗୋଟେ ଭିଡ଼ିଓ ବନାଉଛନ୍ତି ଭିତରେ ବସି।
ୱାସରୁମ୍ ପ୍ରାୟ ସମସ୍ତେ ୱାସରୁମ୍ର ହିଁ ଭିଡ଼ିଓ ବନାନ୍ତି।
ଏଇଟା ୱାସରୁମ୍ ନୁହେଁ, ଏଟା ହାତ ଧୁଆ ରୁମ୍। ତ ଚାଲ।
Hand wash.
ସେ ଆମ ମ୍ୟାଡ଼ାମଙ୍କର ଆସିଯାଇଛି କୋଲ୍ଡ କଫି। ତେଣୁକରି ସେ ଡେରି ନ କରିକି ସ୍ୱାମୀକୁ ନ ଯାଚିକି ଖାଇବାରେ ଲାଗିଗଲେ। ଆମକୁ ଟିକେ ଦିଅନ୍ତୁ। ହଉ ନିଅ। ତମ ଚାମଚ କେତେ ଗୋଟେ ଚାମଚ ଦେଖିଛ ତ? ସେ ଗ୍ଲାସ୍ ଯେତିକି ବଡ଼, ଚାମଚ ସେତିକି ବଡ଼। ଆମର ଏଠି ମସଲା ପାମ୍ପଡ଼, ମାନେ ମସଲା ଅଲଗା ଦେଇ ଦେଉଛନ୍ତି।
କ୍ରିମ୍ଟା ଟିକେ ଖାଇଦିଅ।
ଭଲ ଲାଗୁନି? ହଁ, ଭଲ ତ ଲାଗୁଛି।
ମାନେ କ୍ରିମ୍ଟା ମୋତେ ଖାଇବାର ନାହିଁ, ମୋତେ ଖାଲି ଲିକ୍ୱିଡ଼ଟା ପିଇବାର ଅଛି।
ଲିକ୍ୱିଡ଼। ତମର କେମିଷ୍ଟ୍ରି ଫିଜିକ୍ସରେ ପ୍ରବଳ ଜ୍ଞାନ ନା? ଦିଅ। ହୁଁ। ପିତା।
ଯାହାକୁ ଯେଉଁଟା ପସନ୍ଦ, ତମେ କାହିଁ ମୋ ଜିନିଷ ଖାଇବ? ଫ୍ରି ହିଁ।
ହଉ, ମୋ ପାମ୍ପଡ଼ ତାଙ୍କ ହାତ ମାରିବନି, ବୁଝିପାରିଲେ?
ସେଟା ମୋତେ ପସନ୍ଦ, ତମକୁ ଏଇଟା ପସନ୍ଦ ହିଁ ନୁହେଁ, ତମେ କାହିଁ ଖାଉଛ କ'ଣ ପାଇଁ?
ଏତେ ପିତା ଲାଗିଛି, ପିତା ଲାଗୁଛି। ତା ବଦଳରେ ତ କଲରା ଚିପ୍ସ ଖାଇ ନେବା ଅର୍ଡ଼ର କରି। ୱାଓ, ଏ ମୋ ଭାଗରୁ ଗୋଟେ ନେଇଗଲ ନା କ'ଣ? ଆଁ, ତମର ତ ବିରିୟାନୀ ଥିଲା, ତମେ ମୋ ଭାଗରୁ ପୁଣି ନେବ ମୋ ଚିକେନ୍ କରି।
କୋଲ୍ଡ କଫି କିଏ ପିଇଥିଲେ?
ତୁମକୁ ଦେଇ ଦେଇ ପଳେଇଲେ ଭାଇ ମୋର।
ମୋତେ କହିଲେ ମୋ ପ୍ଲେଟ୍ରେ ସବୁ ଆଉ ସେଥିପାଇଁ ମୋ ପ୍ଲେଟ୍ରେ ଦେଇଦେଲେ।
ଆଉ ତମେ ଚଲାଅ, ମୋର ଗୋଟେ ପକେଇ ଦିଅ, ରୋଟି ନୁହେଁ, ବଟର ନାନ୍। ତୁମେ କିସ ମୋ ଭାଗରୁ ନେଇଯାଉଛ? ବାଡ଼ିକି ନିଜେ ମୋ ଭାଗରୁ ନେଇ ନେଉଛି, ତା ଭାଗରେ ନେଇଗଲୁ। ବଢ଼ିଆ ହେଇଛି, ବଢ଼ିଆ ନା? ଏଇଟା ଆମର ସବୁ ସବସ୍କ୍ରାଇବର୍ସ ପାଇଁ ହେଲା। ମୁଁ ଖାଇ ନେଉଛି, ତ ଆପଣମାନେ ତ ଖାଇପାରିବେନି କ୍ୟାମେରା ଭିଡ଼ିଓ ଦେଖି ମୁଁ ଖାଇ ନେଉଛି ଆପଣଙ୍କ ତରଫରୁ। ଭଲ ହେଇଛି ନା? ବିରିୟାନୀଟା ଟେଷ୍ଟ କର। କୁହ।
ମୋତେ
ଦିଅ, ମୁଁ ଖାଇକି
ବହୁତ ଲେଟ୍ ହେଇଗଲାଣି ନା ଖାଇବାଟା ଆଜି। ଡ୍ରେସ୍ ପଡ଼ିବ।
ଠିକ୍ ଅଛି, ଏଠି ଗନି କରୁନ ଟେଷ୍ଟ।
ଭଲ ହେଇଛି।
ମୋତେ ବିରିୟାନୀ ଗୋଟେ ବାଇଟ୍ ଦିଅ, କେମିତି ହେଇଛି ଦେଖିବା। ବିରିୟାନୀ ଠାରୁ କିନ୍ତୁ ମୋର ବଟର ନାନ୍ ଆଉ ଚିକେନ୍ କଢ଼ାଇ ଭଲ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା, ତାପରେ ଖାଇସାରିଲା ପରେ ତ ନେକ୍ସଟ କ'ଣ କାର୍ଯ୍ୟକ୍ରମ ଦେଖିବା ଆଉ ନା କ'ଣ? ତ ଫାଇନାଲି ଆମେ ବାହାରି ଯାଇଥିଲୁ ଯେମିତିକି 9ଟାରେ, 9ଟା ମାନେ ଏଠୁ ବାହାରୁ ବାହାରୁ 9:30 ପାଖାପାଖି ବାହାରି ଯାଇଥିଲୁ। ତ ଏବେର ଟାଇମ୍ ଆସିକି ହେଲାଣି ସେଇ ମେ ବି 4:30 କି 5ଟା ପାଖାପାଖି। ତ ଆସିକି ଆମେ ପହଞ୍ଚି ଗଲୁଣି। ପହଞ୍ଚିକି ମୁଁ ଇସୁଙ୍କୁ ଛାଡ଼ି ଦେଇକି ଯାଇଥିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା ପାଇଁ। ଆଉ ଏତେ ଖରା ଦିନଟା ସାରା, ତାପରେ ଏତେ ଗୁଳୁଗୁଳି ହେଉଛି, ମାନେ ବିଶ୍ୱାସ କରିବେନି, ମୋ ହାଲତ ଖାଲି ଦେଖିପାରୁଥିବେ, ମାନେ ପୁରା ଅଲଗା ପ୍ରକାରର ଗରମ। ଏବେ ଘର ଯେହେତୁ ଆସିକି ପହଞ୍ଚି ଗଲୁନି, ତ ଏବେ କାମ ହେଉଛି ଡ୍ରେସ୍ ପତ୍ର ପୁରାପୁରି ଚେଞ୍ଜ ଚାଞ୍ଜ କରିଦେଇକି ମୁଁ ଯିବି ବାଥରୁମକୁ, ଗୋଟେ କମ୍ପ୍ଲିଟ୍ ଗୋଟେ ସ୍ନାନ ନେବି। ସ୍ନାନ କରିସାରିଲା ପରେ ଏସିଟା ଟିକେ ଅନ୍ କରିଦେଇକି ବେଶୀ ନୁହେଁ, ଘଣ୍ଟେ ଦେଢ଼ ଘଣ୍ଟା କାଳ ଆଖି ବୁଜି ଶୋଇଛି ବାସ୍, ତାପରେ ଯାହା ହେବ ଦେଖାଯିବ। ତ ଚାଲନ୍ତୁ ଏବେ ଯିବା ଆମ ମ୍ୟାଡ଼ାମଙ୍କ ପାଖକୁ। ହଁ, ଆଉ ମ୍ୟାଡ଼ାମ୍ କ'ଣ ମାର୍କେଟରୁ ପରଚେସ୍ କରିଛନ୍ତି ସେଇଟା ସିଏ ଆପଣଙ୍କୁ ଦେଖେଇବେ। ତା ଭିତରେ ମୁଁ ଯାଇକି ମୋ କାମ ସାରିଦେଇକି ଆସିଯିବି ଆଉ ନା କ'ଣ? ତ ଚାଲନ୍ତୁ ମ୍ୟାଡ଼ାମଙ୍କ ପାଖକୁ ଯିବା। ଏଇଟା କିଛି ଦେଖିପାରୁଥିବେ ଆମ ବାଡ଼ିର ଭ୍ୟୁ। ଆଉ ରହିଲା ଏଇଠି ଦେଖିପାରୁଥିବେ ଆମର 1998 ମସିହା ମୋ ଜେଜେବାପା ମସିହା ରେକ୍। ସେଇଟା ଜାଣିପାରୁଥିବେ ଆଗ କାଳରେ ଯେଉଁ ଶୁଖା ଯାଉଥିଲା ରେକ୍। ତ ଯେହେତୁ ଏଇଟା ଆମର ଏପଟେ ସବୁ ସଫାସଫି ଚାଲିଛି, ତ ଏଇ ରେକ୍ଟାକୁ ବାହାରକୁ କାଢ଼ି ଦିଆଯାଇଛି। ଉପରେ ସବୁ ଆସିକି ସବୁ ଏଠି ମାନେ ଗଦା ହେଇଥିଲା ଜିନିଷପତ୍ର। ଏଇଟା ସେଇପାଇଁ ବାଲକୋନିଟା ଯେହେତୁ କାମ ଇନକମ୍ପ୍ଲିଟ୍ ହେଇଛି, ତ କମ୍ପ୍ଲିଟ୍ କରାହେଇନି, ତେଣୁକରି ରେକ୍ ପଡ଼ିଛି ସେଠି। ଆମ ଟ୍ରକ୍ର ଗ୍ଲାସ୍ ଦୁଇଟା ଆଉ ଯାହା ବି କିଛି ଟାଇଲ୍ ବାଇଲ୍ ବଗେରା। ଏ ହେଉଛି କଥା। ଆଉ ତ ଚାଲନ୍ତୁ ଯିବା ମ୍ୟାଡ଼ାମଙ୍କ ପାଖକୁ। ତ ଏଇଠି କିଛି ଦେଖିପାରୁଥିବେ, ଏସିଟାକୁ ଅନ୍ କରାହେଇଛି ଆଉ ମ୍ୟାଡ଼ାମ୍ ଆମର ଏଠି ବସିକି କଥା ହେଉଛନ୍ତି। ଆଉ ଆମର ରୁମ୍ର କିଛି ଭ୍ୟୁ।
ମାନେ ଭାବିଥିଲି ଆସିକି ତମେ ଆଗେ ଯିବ ବାଥରୁମ୍, କାମ ସାରିକି ଆସିବ। ଦେଖିଲା ବେଳକୁ କିନ୍ତୁ ମୁଁ ଆଉ ଡାଇରେକ୍ଟ ଆସି ବାଥରୁମ୍ ବସିଗଲି, ତାପରେ କାମ ସାରିକି ପଳେଇ ଆସିଲି।
ବାহ।
ଉଫ୍, ଏତେ ଜିନିଷ, ଆଉ ସେଇଥିରେ ପୁଣି ପାଣି ଯେ ଗରମ।
ଆଉ ଯେଉଁ ଏତିକି ସପିଂ କରାହେଇଛି।
ଗୋଟେ ଜିନିଷ, ବଢିଆ ଜିନିଷଟା ଦେଖେଇବି ଆସ।
କ'ଣ?
ଆମେ ମାର୍କେଟ ପଳେଇଥିଲେ। ଡକ୍ଟର ପାଖକୁ ପଳେଇଥିଲେ। ତାକୁ ଛାଡ଼ି ଦେଇଥିଲା ନା? ଦେଖ କେର ପଡ଼ିଛି ସେ।
ଏ ହେ।
କେର ରାଗିକି ପଡ଼ିଛି ସେ।
ମାମା, ହେ ମାମା, ମାମା, ହେ ମା, ହାତ ଛାଟି ଦଉଛି ମାମା, ଯାଉ।
ରାଗିକି ପଡ଼ିଛି ସେ।
ମା, ମୁହଁ ଶୁଖେଇ ଦେଇଛି। ହଉ, ଆଉ କିଛି ଦିନ ପରେ, ଆଉ କିଛି ଦିନ ଅପେକ୍ଷା କରିଯାଅ, ତମେ ଆସିବ।
ମୁଁ ଦେଖିକି ହସି ହସି ଗଡ଼ି ଗଲିଣି। ସେ ମାନେ ତା କେରକ।
ଏପର୍ଯ୍ୟନ୍ତ ଆମକୁ ଡକ୍ଟର ବି କନଫର୍ମ କରାଇଲେଣି କି ତୁମେ ଆସିବ କି ଭାଇ ଆସିବ, ନାଇଁ କି? କ'ଣ?
ଦେଖାଯାଉ, ଭଗବାନଙ୍କ ଇଚ୍ଛା।
ତମେ ପୁରା ରେଡ଼ି ନା?
ରେଡ଼ି ମାନେ ମୋତେ ଭାରି ଜୋରସେ ଗରମ କଲା। ଦେଖିଲା ବେଳକୁ ପାଣି ବି ଏତେ ଗରମ ଥିଲା ଯେ ମୁଁ ଭାବିନି ଯେ କାହିଁକି ବାଥରୁମ୍ ଗନି।
ତ ଆଜିକା ଦିନଟା ତୁମର କେମିତି କଟିଲା କୁହ?
ଆଜିକାର ଦିନ ମାନେ ଖରା ଦିନିଆରେ ବୋଧେ ମୁଁ ତ ଭାବୁଛି ଏଇଟା ଆଉ ଯିମିନି କେବେ ବି, କଣ କୁହ ନା, ବାହାରକୁ।
ଆଉ ଯିବନି ୟାପରେ ଡାଇରେକ୍ଟ।
ଯେବେ ଯିମି ହଉଛି ସେବେ ତ ମେଡ଼ିକାଲ ଯିମି।
ଗୁଡ଼ିଆକୁ ଧରିକି।
ଗୁଡ଼ିଆ ଧରିକି ଘୁଣ୍ଟା ଧରିକି ଆସିବି ଘରକୁ।
ନହେଲେ ଘୁଣ୍ଟା ନହେଲେ ଘୁଣ୍ଟି ଧରିକି ଆସିବ।
ଆଉ ହଉଛି କି ବାହାରକୁ ଆଉ ମୋର ଯିବାର ନାହିଁ। ବାହାରକୁ ନଗଲେ କ'ଣ ହବ? ମୋତେ ତ ସେମିତିରେ ବି ଗରମରେ ରହିବାର ଅଛି। ଛୋଟ ଛୁଆକୁ ତ ଧରିକି ଏସି କି ଫ୍ୟାନ୍ରେ ତ ରହିହେବନି। ଦେଖାଯାଉ କ'ଣ ହବ, ମୁଁ ବି ଜାଣିନାହିଁ। ବାକି ଏବେ ଟିକେ ରେଷ୍ଟ କରିନେବା। ଥକି ଗଲିଣି। କହିଛ କି ଏବେ ଆସିକି ହେଇଗଲାଣି 4ଟା।
ତେଣୁକରି ହେଉଛି ତୁମେ ଯାହା ବି କିଛି ଜିନିଷପତ୍ର ଆଣିଛ ସେଗୁଡ଼ାକ ଦେଖେଇ ଦିଅ। ତାପରେ ତୁମ ବେଡ଼୍ ରେଷ୍ଟ ନେବ, ମୁଁ ଯିବି ମୋ କାମରେ ଫ୍ରେଶ୍ ହେବା ପାଇଁ।
ଟିକେ ଟେକି ଦିଅ।
କ'ଣଟା?
ସେ ଜିନିଷ ଗୁଡ଼ାକ।
ଏ ଜଗା ତୋର କଳା ଅନ୍ଧାରରେ ମତେ ଆଉ କିଛି ଅଛି ନା ମୋର। ଦେଖିଦିଅ, ଦେଖିଦିଅ। ସେ ଡ୍ରେସ୍ ଗୁଡ଼ା ସବୁ ସାଇଡ଼୍ କର।
ଇଏ ତ ତମର ଦୁଇଟା ପ୍ୟାଣ୍ଟ ହଳ। ଆମେ ତମ ଜିନିଷ ଦେଖେଇବାନି।
କାହିଁକି?
ବାବା, ଏଇଠି
ମୋର ଦୁଇଟା ପ୍ୟାଣ୍ଟ ଆଣିଛି। ମୋର ଦୁଇଟା ପ୍ୟାଣ୍ଟ, ଗୋଟେ ହେଉଛି ଏଟା ଗ୍ରୀନ୍ କଲର୍ ଆଉ ଏଇଟା ହେଉଛି ଆପଣଙ୍କର ବ୍ଲାକ୍ କଲର୍। ସେଇ ସିକ୍ସ ପକେଟ୍ ବାଲା, ଦୁଇଟା ଏମିତି ସେମ୍। ଏଇଟା କାହାର?
ଏଇଟା ଗୋଟେ କୁର୍ତ୍ତି। ଏଇଟା ଆମ ନଣନ୍ଦଙ୍କର।
ଆଚ୍ଛା।
ଦୁଇଟା କୁର୍ତ୍ତି ସେମ୍ ସେମ୍ ଆସିଛି ଦୁଇଟା ନଣନ୍ଦଙ୍କ ପାଇଁ।
ଆଚ୍ଛା, same same but different, no money no honey. ଏଇଟା ଦୁଇଟା ନଣନ୍ଦଙ୍କର।
ଆଉ ଗୋଟେ ମୋ ଭଉଣୀର।
କାହାର?
ମୋ ଭଉଣୀର, ଆମ ମୋଟିର।
ମାନେ ମୋ ଶାଳୀ, କଟି ଶାଳୀ। ଆଚ୍ଛା।
ଦେଖିଲ?
ଆଜ୍ଞା, ନେକ୍ସଟ ଆପଣ କ'ଣ ଆଣିଛନ୍ତି ଆଉ?
ନେକ୍ସଟ ଆଣିଛି ମୋ ବେବି ପାଇଁ ଗୋଟେ, ଫାଷ୍ଟ ଗୋଟେ ତା ପାଇଁ ଗୋଟେ ଜିନିଷ ଆଣିଛି। ଆଣିବା କଥା ତ ନୁହଁ, ବାକି ଏଇଟା ନେଇ ଆସିଲି ଏଇଥିପାଇଁ, ୟାକୁ ଡେଟଲରେ ଧୋଇକି ରଖିବାକୁ ପଡ଼ିବ ଆଉ ଏଇଟା ବହୁତ ଜରୁରୀ, ସେଥିପାଇଁ ନେଇ ଆସିଲି ଟାୱେଲଟା ଗୋଟେ।
ଆଉ ତ କିଛି ଆଣିନ? ଆଉ ଖାଲି ଛୁଆ ଦୁଇଟାଙ୍କର ଡ୍ରେସ୍ ଆଣିଛ ତ?
ହଁ, ଆଉ ଆମ ମାନେ ମୋ ନଣନ୍ଦ ଝିଅଙ୍କ ପାଇଁ ଗୋଟେ ଡ୍ରେସ୍। ଆଉ ଏଇଟା ଆମ ଛୁଆର ମାନେ ଆମ ଛୁଆକୁ ତ, ଆମ ଛଟକି ତ ଆପଣ ସମସ୍ତେ ଜାଣିଛନ୍ତି। ବାସ୍।
ଏତିକି ତ?
ଏତିକି। ଆଉ ସ୍କ୍ରିନ୍ ଆମ ଡୋର୍ ପାଇଁ।
ତମ ପସନ୍ଦ ମାନିତେ ପଡ଼ିବ। ରୁମ୍ ଭିତରେ ଲଗେଇଲେ ହ୍ୱାଇଟ୍ କଲର୍ ସ୍କ୍ରିନ୍, କିନ୍ତୁ ରୁମ୍ ବାହାରେ ଲଗେଇବ ପର୍ପଲ୍ କଲର୍।
ବାସ୍, ଏତିକି।
ଏତିକି ଆଜି ଦିନ ସାରା ଲଗେଇଦେଲ?
ହୁଁ, କାଇଁ ଡକ୍ଟର ଦେଖେଇଲେ ସେଇଟା ଟାଇମ୍ ଗଲାନି କି?
ହଉ, ଯାଅ ତୁମେ ରେଷ୍ଟ କର, ମୁଁ ଯାଇ ଫ୍ରେଶ୍ ହେଇକି ଆସେ। ଓକେ।
ଦେଖା।
ତାପରେ ଯାହା କଥାବାର୍ତ୍ତା। ଚାଲିଲି। ଏଇଟା ସବୁ ଚଉତିକି ରଖ, ତମର ଆହୁରି ଅଧଘଣ୍ଟା କାମ। ଏଇଟା ସାଇଜ୍ କରି ରଖିକି ତାପରେ ଶୋଇବ, ବୁଝିଲ? ଟ୍ରାଞ୍ଜାକ୍ସନଟା ବଢ଼ିଆ ହେଇଛି।